ସଚିବଙ୍କ ଗସ୍ତ କାଲିଠାରୁ ଏ ତାଙ୍କର ଗସ୍ତ ଥିଲା। ଗଜପତିରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ସହିତ ଲୋକଙ୍କ ସହିତ ସିଧାସଳଖ ସେ ଆଲୋଚନା କରିଛନ୍ତି ଆଉ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଲୋକଙ୍କ ଭିତରେ ଉତ୍ସାହ ଆମେ ଦେଖିଥିଲୁ କାଲିଠାରୁ ଯୋଉଠି ଯୋଉଠି ପହଞ୍ଚିଥିଲେ, ଖାସ କରି ଜିରାଙ୍ଗରେ ଯେତେବେଳେ ପହଞ୍ଚିଥିଲେ ପିଲାମାନଙ୍କ ସହିତ କଥା ହେଇଥିଲେ। ଆଜି ମଧ୍ୟ ତାଙ୍କର ମାରାଥନ ଗସ୍ତ ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଥମେ ତିବ୍ବତୀୟ ବୌଦ୍ଧ ମନ୍ଦିର ଦର୍ଶନ ସହ କିଛି ସମୟ ଧ୍ୟାନ ମୁଦ୍ରାରେ ବସିଥିଲେ ଭିକେ ପାଣ୍ଡିଆନ। କମ୍ୟୁନିଟି ସହ ଆଲୋଚନା କରିବା ସହ ସେମାନଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ତିବ୍ବତୀୟମାନେ ନିଜର ପାରମ୍ପରିକ ବେଶ ପୋଷାକ ପରିଧାନ କରି ତାଙ୍କୁ ପାଛୋଟି ମଧ୍ୟ ନେଇଥିଲେ। ଶାନ୍ତ କମନୀୟ ପରିବେଶରେ କିଛି ସମୟ ବିତାଇବା ସହିତ ତାଙ୍କ ସହ ସକାଳ ଭୋଜନ କରିଥିଲେ 5ଟି ସଚିବ। ଏହାପରେ ଛେଳିଗଡ଼ରେ ଜଳସେଚନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ପରେ ଗୁମା ବ୍ଲକ ପରିଦର୍ଶନ କରିଛନ୍ତି 5ଟି ସଚିବ। ଗୁମା ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସେ ସେଲ୍ଫି ନେଇଥିଲେ।
ହଁ, ହ୍ୟାଲୋ। ହଁ ପ୍ରଜୟ, ଟିକେ ଟିକେ ରୁହନ୍ତୁ। କ'ଣ କହୁଛନ୍ତି କି
ଏହାପରେ ସବଜି କୁଲର ଦେଖି ସମୀକ୍ଷା କରିଥିଲେ।
ସାର୍? ସାର୍ ପହଞ୍ଚିଲେ ତ ଏବେ ଟିକେ
ପରେ ମିଶନ ଶକ୍ତି ମହିଳାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ସେମାନଙ୍କ ବ୍ୟବସାୟ ସାମଗ୍ରୀ ନେଇ ପଚାରି ବୁଝିଥିଲେ 5ଟି ସଚିବ।
ନମସ୍କାର।
ତେବେ ସବୁଠୁ ବଡ଼ କଥା ହେଲା ଲୋକଙ୍କ ଠାରୁ ସେ ଅଭିଯୋଗ ଶୁଣୁଛନ୍ତି, ଅଭିଯୋଗର ସମାଧାନ କିଭଳି ହୋଇପାରିବ ସେଥିପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି।
ହଁ, ଭାଇ ନମସ୍କାର।
ଦାବିପତ୍ର ଗ୍ରହଣ କରୁଛନ୍ତି 5ଟି ସଚିବ ବିଭିନ୍ନ ସ୍ଥାନରେ। ରାଜ୍ୟରେ ଯଦି ମହିଳାମାନେ ସଶକ୍ତ ହେବେ ତେବେ ରାଜ୍ୟର ଉନ୍ନତି ହେବ ବୋଲି କହିଛନ୍ତି ମଧ୍ୟ 5ଟି ସଚିବ ଏହି ଅବସରରେ। ସେପରି ବର୍ଷକ ମଧ୍ୟରେ ଯୁକ୍ତ 3 କଲେଜ ଗୁମାରେ ହେବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ମୁନସିଙ୍ଗି ଯାଇ ରବର ଚାଷ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ତାଙ୍କ ଗସ୍ତକୁ ନେଇ ଦେବହରି, 5ଟି ସଚିବଙ୍କର ଏ ମାରାଥନ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ କଥା ହେଉଛନ୍ତି, ମାମାନଙ୍କ ସହିତ କଥା ହେଉଛନ୍ତି, ପିଲାମାନଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଗସ୍ତ ସୂଚୀ ତାଙ୍କର କ'ଣ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଏବେ 5ଟି ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ ଏବେ ରାମସାଗର ଗସ୍ତ କରିଛନ୍ତି ଏବଂ ଦେଖିବେ କୃଷ୍ଣସାଗର ପରେ ରାମସାଗର ଗସ୍ତ କରିଛନ୍ତି ଏବଂ ରାମସାଗର ଯେଉଁ ରହିଛି ତାର ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ସ୍ଥିତି ଆପଣ ଦେଖିବେ ସିଧାସଳଖ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତ ଯେଉଁ ଏଇ ଯେଉଁ ରାମସାଗର ଅଞ୍ଚଳବାସୀ ଯେଉଁମାନେ ବି ଅଛନ୍ତି ସେମାନଙ୍କର ଆପଣ ଯାହା ଯାହା ଦାବିପତ୍ର ରହିଛି ତାକୁ ଆପଣ ଦେଖିବେ ସିଧାସଳଖ ଦେଖୁଥିବେ ଦାବିପତ୍ରକୁ ଗ୍ରହଣ କରୁଛନ୍ତି। କାହିଁକିନା ଆପଣ ଦେଖିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେମିତି ଆମେ କହିପାରିବା ଯେଉଁ ସିଧାସଳଖ ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସମସ୍ୟାକୁ ପରଖିବା ଏବଂ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବା, ଇଏ ହେଉଛି ଏଇ ସରକାରଙ୍କର ମୂଳ ଲକ୍ଷ୍ୟ। କାହିଁକିନା ଯେତେବେଳେ ଆପଣ ଦେଖିଥିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖକୁ ପହଞ୍ଚିକିରି ଯେଉଁ ତୁରନ୍ତ ତାକୁ ସମାଧାନ କରିବା, ଲୋକଙ୍କ ସହିତ ରହିବା, ଲୋକଙ୍କ ଦୁଃଖ ସୁଖ ବୁଝିବା, ଲୋକଙ୍କର କେମିତି କାମ ହୋଇପାରିବ ତାକୁ ନେଇକି ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା, ଏଇ ଯେଉଁ କଥା ବର୍ତ୍ତମାନ ବି ଦେଖିବାକୁ ମିଳୁଛି। ଆପଣ ଦେଖିବେ ରାମସାଗର ଯେଉଁଭଳି ଭାବରେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା, ତାକୁ କେମିତି ପୁନରୁଦ୍ଧାର କରାଯିବ ଏବଂ ତାର ମ୍ୟାପ୍ ମଧ୍ୟ ଦେଖିଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ପବ୍ଲିକଙ୍କ ସହିତ ବର୍ତ୍ତମାନ ଏବେ ସିଏ ବର୍ତ୍ତମାନ ଏବେ ସାକ୍ଷାତକାର କରିବେ। ଯେଉଁମାନେ ବି ଗ୍ରିଭେନ୍ସ ଯେଉଁ ରଖିଛନ୍ତି ପବ୍ଲିକ, ଯେଉଁମାନେ ଗ୍ରିଭେନ୍ସ ରଖୁଛନ୍ତି ତାଙ୍କ ଗ୍ରିଭେନ୍ସକୁ ଶୁଣିବେ ଏବଂ ତା ସହିତ ଆପଣ ଦେଖିବେ ଅନେକ ଲୋକମାନେ ଅପେକ୍ଷା କରିଛନ୍ତି 5ଟି ସଚିବଙ୍କୁ ଦେଖିବା ପାଇଁ ଏବଂ ତାଙ୍କଠୁ କିଛି ଶୁଣିବା ପାଇଁ।